ପୁରୀ ରାଜଭବନରେ, ଯେଉଁଠିକି ରାଷ୍ଟ୍ରପତି ବି ଥିଲେ, ଆଉ ସେଟା ବହୁତ ନିନ୍ଦନୀୟ। ସିଏ ଆମକୁ ଆପ୍ଲିକେସନ୍ ଦେଇଛନ୍ତି, ଆମ ଆସୋସିଏସନକୁ ଜଣେଇଛନ୍ତି କି ମୋ ସହିତ ଇଏ ଭଲ ହେଇନି। ତ ଅଲ୍ ଓଡ଼ିଶା ଭେଟେରାନ୍ ସୋଲଜର ଆସୋସିଏସନ୍, ଯେଉଁଟାକି ଅଲ୍ ଓଡ଼ିଶା ବେସିସ୍ରେ 55,000 ସୈନିକ ଆମ ସହିତ ଅଛନ୍ତି, ପୂର୍ବ ସୈନିକ, ଆମେ ସେଇ ଆପ୍ଲିକେସନ୍ ଆଧାରରେ ଚିଫ୍ ମିନିଷ୍ଟରଙ୍କୁ ଆଉ ଗଭର୍ଣ୍ଣରକୁ ଆଉ ପ୍ରେସିଡେଣ୍ଟକୁ ଲେଟର୍ ଲେଖିଛୁ। ଆଉ DCP office ଆସିଥିଲୁ, ସାର୍ଙ୍କୁ ବି ଗୋଟେ ଲେଟର୍ ଦେଇଛୁ କି ତାକୁ କାରବାଇ କରାଯାଉ। ନ୍ୟାୟ ମିଳିନଥିଲା। ସେ ଆମ ଆସୋସିଏସନ୍ ଅଛନ୍ତି ପୂର୍ବରୁ। ଯେହେତୁ ସେମାନେ ଫାଷ୍ଟରେ ସେ ତ ଜଣେ ASO ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛନ୍ତି, ତାଙ୍କ ଯେଉଁ ପ୍ରୋସିଜିଓରରେ ସେ ଗଲେ, କିନ୍ତୁ କେହି ଫଲୋ ନ କରିବା ଯୋଗୁଁ ଆମକୁ ଦେଇଥିଲେ ଆପ୍ଲିକେସନ୍।
କ'ଣ ସେଥିରେ ସେ ଜଣେଇଥିଲେ?
ସେ ଲେଖିଛନ୍ତି ଯେ 7 ତାରିଖ ଦିନ ତାଙ୍କୁ ଆଟାକ୍ କରାଗଲା, ଯେଉଁଥିରେ କି 5 ଜଣ ଝାଡ଼ଖଣ୍ଡ ଲୋକ ତାଙ୍କୁ ଆଟାକ୍ କରିଥିଲେ। ସେ ହଁ, ଗଭର୍ଣ୍ଣରଙ୍କ ପୁଅ ସେଥିରେ ଥିଲେ, ହେଲା। ଆଉ ଯେଉଁଟାକି ତାଙ୍କୁ ଅସହ୍ୟ ଥିଲା ଆଉ ବହୁତ ମାଡ଼ ହେଇଛି, ଆଖି ବି ଫୁଲି ଯାଇଛି, ଗୋଡ଼ ବି ଚାଲି ପାରୁନାହାନ୍ତି ଠିକ୍ରେ। ଆଗକୁ ଏହାର ସମାଧାନ ପାଇଁ ଆମେ ଚିଫ୍ ମିନିଷ୍ଟରଙ୍କୁ କହିଛୁ, ସେ ପ୍ରତିଶ୍ରୁତି ଦେଇଛନ୍ତି, ପ୍ଲସ୍ ଆମର DCP sir ସେ ବି ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଆକ୍ସନ୍ ନିଶ୍ଚିତ ହେବ। ନାଇଁ, ସୈନିକକୁ ନିଶ୍ଚିତ ନ୍ୟାୟ ମିଳିବ। ସେ ଯାହା ବି ଆଜି କହିଲେ, ଆମର ପ୍ରୀତି ସିଂ ସାର୍ ଭଲ ସଜେସନ୍ ଦେଇଛନ୍ତି, ତାକୁ ଆମେ ଆସୋସିଏସନରେ ଡିସ୍କସନ୍ କରିବୁ ଆଉ କେମିତି ନ୍ୟାୟ ମିଳିବ, ସମାଧାନ କେମିତି ହେବ, ୟା ଉପରେ ଆମେ ନିଶ୍ଚିତ ଚର୍ଚ୍ଚା କରିବୁ। ଆସୋସିଏସନ୍ ତାଙ୍କ ସହିତ ଅଛି, ତାଙ୍କ 100% ତାଙ୍କୁ ନ୍ୟାୟ ମିଳିବ।